କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଆଜି ଆମେ ଭଦ୍ରକ ମୁସଲିମ ଜମାତରୁ ସମସ୍ତେ ଆସିଛୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଆମର ଅଭିଯୋଗ ନିବେଦନ କରିକି ଆସିଛୁ ଯେ ଆମ ମଦିନା ମଇଦାନ କମ୍ୟୁନିଟି ହଲ୍ଟା ଦୁଇଥର ସରକାରୀ ସ୍ତରରୁ ପଇସା ଆସିଥିଲା, କୋଟିଏ ପାଖାପାଖି 94,000 ଟଙ୍କା। 2 ବର୍ଷରୁ ଆଗରୁ ଏ କାମଟା ଆରମ୍ଭ ହେଇଥିଲା। ଯେତେବେଳେ କାମଟା ଆରମ୍ଭ ହେଉଥିଲା, ଆମେ ସେ ସମୟରେ କଣ୍ଟ୍ରାକ୍ଟରକୁ, ଡିପାର୍ଟମେଣ୍ଟକୁ ସାକ୍ଷାତ କରି କହିଥିଲୁ କି ଆପଣ କାମ ଆରମ୍ଭ କରିବା ପୂର୍ବରୁ ଲୋକ ସୂଚନା ଫଳକଟା ଲଗାନ୍ତୁ, କେତେ ଟଙ୍କାର କାମ ଅଛି, କଣ୍ଟ୍ରାକ୍ଟର କିଏ ଅଛନ୍ତି, ଜେଇ କେଉଁମାନେ ଦାୟିତ୍ୱରେ ଅଛନ୍ତି, କାମ କେବେ ଆରମ୍ଭ ହେବ, କେତେ ସରିବ, ଏ ବିଷୟରେ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଯାଇକି RN rural ଡିଭିଜନକୁ ମୁଁ ଦେଖା ସାକ୍ଷାତ କରି କହିଥିଲି, କିନ୍ତୁ ସେମାନେ ତା ପ୍ରତି ଧ୍ୟାନ ଦେଲେ ନାହିଁ। 2 ବର୍ଷ ହେଇଗଲା, ଏ କାମଟା ଅସମ୍ପୂର୍ଣ୍ଣ ରହିଛି। ପ୍ଲାଷ୍ଟର ହେଇନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ୱାଟର କାର୍ଯ୍ୟ ହେଇନାହିଁ କି ଗୋଟେ ଟଏଲେଟ୍ ବି କରାହେଇନି। ଆମେ ଦେଖୁଛୁ 2 ବର୍ଷ ହେଲା କୌଣସି ପ୍ରକାର କଣ୍ଟ୍ରାକ୍ଟର କି ଡିପାର୍ଟମେଣ୍ଟ ମୁସଲିମ ଜମାତର ଲୋକଙ୍କ ସହିତ ଯୋଗାଯୋଗ କରୁନାହାନ୍ତି। ଆମେ ବାରମ୍ବାର ଯାଇକି ତାଙ୍କୁ ଦେଖା କରିକି ଏ ବିଷୟରେ କହୁଛୁ, କାମଟା ଅସମ୍ପୂର୍ଣ୍ଣ ରହିଛି। ଆଜି ଆମେ ଅନୁଭବ କରୁଛୁ ଇଏ ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର ମିଳିମିଶି ଏମାନେ ବହୁତ ଦୁର୍ନୀତି କରିଛନ୍ତି, ଆମଟା କାମଟା ଅସମ୍ପୂର୍ଣ୍ଣ ରହିଛି। ଆମେ ଜିଲ୍ଲାପାଳଙ୍କୁ ଆଜି ନିବେଦନ କରିକି ଆସୁଛୁ, ଜିଲ୍ଲାପାଳ ନିଜେ ତଦାରଖ କରନ୍ତୁ, ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି ଆମ କାମଟା ସହଯୋଗ ସମ୍ପୂର୍ଣ୍ଣ କରିବା ସହିତ ଏହି କାମରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଛି ପଇସା ନେଇ ଖାଇଛନ୍ତି ବୋଲି ଏମାନେ କିଛି କହୁନାହାନ୍ତି। ଏଟା ହେଉଛି ଆମ ପାଇଁ ବଡ଼ ଦୁଃଖର କଥା, କାହିଁକିନା ଆମେ ଜମାତ ପାଇଁ ଖଟିକି ବି ଆମେ ବଦନାମ କାହିଁକି ହେବୁ? ଆଉ ବଦନାମ ଆମ କରେଇବାର ମେନ୍ ଲୋକ ହେଉଛନ୍ତି ସେ RW division 2ର ଏସଇ ଏବଂ ତାଙ୍କର ଆସିଷ୍ଟାଣ୍ଟ ଏବଂ ଜେଇ ଏବଂ କଣ୍ଟ୍ରାକ୍ଟର। ତେଣୁ ଆମେ କଲେକ୍ଟରକୁ ଲେଖିଛୁ, ୟାର ମାନେ ତଦନ୍ତ ହେଉ, ଭଲ ଭାବରେ ତଦନ୍ତ ହେଉ, ଉଚ୍ଚ ସ୍ତରୀୟ ତଦନ୍ତ ହେଉ।
1 କୋଟି 94 ଲକ୍ଷ ଟଙ୍କାର କାମ ହେଇଛି, ଟେଣ୍ଡର ଯେଉଁ ବାହାରିଲା, ସେଟା ଫିନିସିଂ ପାଇଁ ହେଇଥିଲା ନା ଯେତିକି ନିର୍ମାଣ ହେଇଛି ସେତିକି ପାଇଁ?
ନାଇଁ, କମ୍ପ୍ଲିଟ୍ ଫିନିସିଂ ପାଇଁ ହେଇଥିଲା। ଫୁଲ୍ ଫିନିଶ କରିକି ସେ ବେନିଫିସିଆରୀ ମାନେ ଭଦ୍ରକ ମୁସଲିମ ଜମାତକୁ ହ୍ୟାଣ୍ଡ ଓଭର କରିବେ।
ଆମକୁ କିଛି ସୂଚନା ମିଳିଥିଲା ଯାହାକି ଯେଉଁ କାମ ନିର୍ମାଣ ହୋଇଛି, 14 ମହଲାର କିଛି ସଦସ୍ୟ ତାକୁ ଦାୟିତ୍ୱ ନେଇକି ଦେଖାଶୁଣା କରିବା ପାଇଁ ଦାୟିତ୍ୱ ଯାଇଥିଲା। ସେମାନେ ସେତେବେଳେ କ'ଣ କରୁଥିଲେ?
ସେମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ତା ଭିତରେ ଆକ୍ଚୁଆଲି ମୁଁ ବି ଜଣେ ଦାୟିତ୍ୱରେ ଥିଲି, ମୋ ଭାଇ ବି ଅଛନ୍ତି ଏଠି, ରାଜୁ ଭାଇ ବି ଅଛନ୍ତି। ଆମେ ଥିଲୁ, ଆମେ ଚାରିଜଣ ଇଞ୍ଜିନିୟର, ଜଣେ ଆଡ଼ଭୋକେଟ୍, ଆମେ ଦାୟିତ୍ୱରେ ଥିଲୁ। ଆମକୁ କେତେବେଳେ ଡକାଗଲା? ଯେତେବେଳେ ଲେଆଉଟ୍ଟି ହେଲା, ସେଇ ସମୟରେ ଆମର ମାନ୍ୟବର ବିଧାୟକ ବି ଥିଲେ, ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ବି ପ୍ରେଜେଣ୍ଟ ଥିଲେ ସେ ସମୟରେ। ସେଇ ସମୟରେ ଆମର ଲେଆଉଟ୍ ହେଲା, ଲେଆଉଟ୍ ସମୟରେ ପ୍ରେଜେଣ୍ଟ ଥିଲୁ, ଡିସ୍କସନ୍ ହେଲା, ସବୁ ହେଲା। ପର ମୁହୂର୍ତ୍ତରେ ଲେଆଉଟ୍ ସରିଲା। ଲେଆଉଟ୍ ସରିଲା ପରେ ସେ ଅଦର୍ସ ୱାଜ୍ ଯେଉଁ କଲେ, ଖାଲି ଆମକୁ ଡାକିଦେଲେ, ଏଇ କାମ ହେବ, ଏମିତି ହେବ, ସେମିତି ହେବ। ତାପରେ ଆମେ ଆଉ କ'ଣ କରିବୁ? ଆମକୁ ଡକାଗଲା ନାହିଁ। ସେମାନେ କେଉଁ ସମୟରେ କ'ଣ କରୁଛନ୍ତି, କେତେ ଗୁଡ଼ିଏ ରଡ଼୍ ବାନ୍ଧୁଛନ୍ତି, କେତେ ଗୁଡ଼ିଏ କଂକ୍ରିଟ୍ ଢାଳୁଛନ୍ତି, କେତେ ଗୁଡ଼ିଏ ଅଦର୍ସ କାମ କରୁଛନ୍ତି, ସେ କରିଚାଲିଛନ୍ତି ତାଙ୍କ ଇଚ୍ଛାରେ। ଆଉ ଆମକୁ ଡକେଇବାର ନାହିଁ। ଆମେ ଯାଇକି ଦେଖୁଛୁ, ପଚାରିବୁ କାହାକୁ? ସେଠି ତ କଣ୍ଟ୍ରାକ୍ଟର ନାହିଁ। ବର୍ତ୍ତମାନ ଦାବି ହେଉଛି କାମ ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ କେମିତି ହେବ ସେଇଟାକୁ ଦେଖାଯାଉ। କଲେକ୍ଟରକୁ ଦାୟିତ୍ୱ ଦେଇଛୁ ଯେ କଲେକ୍ଟର ଦାୟିତ୍ୱ ନେଇକି ସେ କାମର ତଦାରଖ କରନ୍ତୁ। ଆକ୍ଚୁଆଲି 1 କୋଟି 85 ଲକ୍ଷ ଟଙ୍କା ସେ ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଛି କି ଫଲ୍ସ ବିଲ୍ କରିକି କଣ୍ଟ୍ରାକ୍ଟର ଏବଂ ଡିପାର୍ଟମେଣ୍ଟ ମଧୁର ଚନ୍ଦ୍ରିକା ହେଇଛି, ଖାଇକି ସାରିଛନ୍ତି। ଏତିକି ଆମର କହିବାର ଅଛି। କଲେକ୍ଟରକୁ ଏଇଥିପାଇଁ ଭେଟୁଥିଲୁ ଏବଂ ସରକାରଙ୍କୁ ବି ଆମର ରିକ୍ୱେଷ୍ଟ, ସରକାର ବି ଏଥିରେ କରନ୍ତୁ କିଛି।